ଦଳିତ ଅଧିକାରୀ ମଞ୍ଚ ପକ୍ଷରୁ ଏନଏସି ଘେରାଉ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 1, 11 ଓ 12ରେ ବସବାସ କରୁଥିବା ଶତାଧିକ ଭୂମିହୀନ ପରିବାରମାନଙ୍କୁ ଘରଡିହ ଜମି ଯୋଗାଇ ଦେବା ଉଦ୍ଦେଶ୍ୟରେ ଦଳିତ ଅଧିକାର ମଞ୍ଚ ନୂଆପଡ଼ା ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଖଡ଼ିଆଲ ସମଲେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ବିଜ୍ଞାପିତ ଅଞ୍ଚଳ ଖଡ଼ିଆଲ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। କିଛି ଗରିବ ଭୂମିହୀନମାନେ ସରକାରୀ ସ୍ଥାନରେ କୁଡ଼ିଆ କରି ରହିଆସୁଥିବା ବେଳେ ବର୍ତ୍ତମାନ ମଧ୍ୟ ଏହି ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ଉକ୍ତ ଜମିର ମାଲିକାନା ପ୍ରଦାନ କରିନଥିବାରୁ ଏହି ଗରିବ ହିତାଧିକାରୀମାନେ ସରକାରଙ୍କ ସବୁ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ପୁଣି ଖଡ଼ିଆଲ ଅଞ୍ଚଳରେ 100% ଭୂମିହୀନମାନଙ୍କ ମଧ୍ୟରୁ 90ରୁ 95% ହିତାଧିକାରୀ ଅନ୍ୟ ଲୋକମାନଙ୍କ ଘରେ ଭଡ଼ାରେ କିମ୍ବା ସେହି ପରିବାରରେ ଶ୍ରମିକ ଭାବରେ କାମ କରି ମାଲିକଙ୍କ ଚାରିପଟେ କୁଡ଼ିଆଟିଏ କରି ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ଯଦି ଏହି ଗରିବ ଭୂମିହୀନ ହିତାଧିକାରୀମାନଙ୍କ ନିଜସ୍ୱ ଘରଡିହ ଥାନ୍ତା, ତେବେ ଆବାସ ଗୃହ ମିଳିପାରନ୍ତା ବୋଲି ଅନେକ ବର୍ଷରୁ ଅଭିଯୋଗ କରିଆସୁଛନ୍ତି। ଅଭିଯୋଗରେ ରହିଯାଉଥିବାରୁ ହିତାଧିକାରୀମାନେ ଯେତେ ଆନ୍ଦୋଳନ କଲେ ମଧ୍ୟ ସୁଫଳ ମିଳିପାରୁନାହିଁ। ନୂଆପଡ଼ା ଦଳିତ ଅଧିକାର ମଞ୍ଚ ସଭାପତି ଶ୍ରୀ ତାଣ୍ଡିଙ୍କ ନେତୃତ୍ୱରେ ଶତାଧିକ ଜମିହୀନ ପରିବାର ଏକ ଶୋଭାଯାତ୍ରାରେ ବାହାରି ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପାଖରେ ପହଞ୍ଚି ନିଜର ଦାବି ଉପସ୍ଥାପନା କରିଥିଲେ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କିଶୋର ଚନ୍ଦ୍ର ସାହୁଙ୍କୁ ଯୋଗାଯୋଗ କରିବାରୁ 184 ଗୋଟିରୁ 11 ଜଣଙ୍କୁ ବାସଗୃହ ପାଇଁ ୱାର୍କ ଅର୍ଡର ଦେଇଅଛୁ, ବାକିତକ 2 ମାସ ଭିତରେ ଦିଆଯିବ ବୋଲି ପ୍ରକାଶ କରିଥିଲେ। Bureau report, Kalahandi TV.